ନମସ୍କାର, ମୁଁ ଲୋରା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ସଜନା ଶାଗ ସହିତ ଆମ ପଖାଳ ପସରାକୁ ସେୟାର କରିବି। ୟା ପାଇଁ ମୁଁ ପ୍ରଥମେ ନେଇଯାଇଛି ହାଫ୍ ଚାମଚ ସୋରିଷ, 2 ବଡ଼ ଚାମଚ ସୋରିଷ ତେଲ, ଗୋଟେ କଟା ପିଆଜ, ଗୋଟେ ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଚିନି। ସଜନା ଶାଗକୁ ବାଛିକି ମୁଁ ଏମିତି ପରିଷ୍କାର କରି ଧୋଇ ଦେଇଛି। ଧୋଇ ସାରିବା ପରେ ତାକୁ ଛାଣିଦେବି ନିଶ୍ଚୟ। କଡ଼େଇକୁ ଗରମ ହେଲା ପରେ ଦେଇଦେବା ସେଥିରେ 2 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ସୋରିଷକୁ ଦେବା, ଶୁଖିଲା ଲଙ୍କା ଆଉ କାଟିକି ରଖିଥିବା ପିଆଜକୁ। ଏବେ ସବୁକୁ ଆମେ ଫ୍ରାଏ କରିନେବା। ପିଆଜକୁ ଏମିତି କିଛି ସମୟ ଫ୍ରାଏ କରିସାରିବା ପରେ ଦେଇଦେବା ସେଥିରେ ହାଫ୍ ଚାମଚ ଚିନି। ଏହାଦ୍ୱାରା ଶାଗଟା ବିଲକୁଲ ବି ପିତା ଲାଗିବନି। ଗୋଟେ ଗୋଟେ ସଜନା ଶାଗ ଟିକେ ପିତା ଥାଏ, ତ ସେଥିପାଇଁ ଟିକେ ଚିନି ପକାଇଦେବେ। ଆଉ ଏମିତି ଗୋଟେ କପ୍ ପାଖାପାଖି ପାଣି ଦେଇଦେବେ। ପାଣି ଭଲସେ ଫୁଟି ଆସିବା ପରେ ସଜନା ଶାଗକୁ ଦେଇଦେବା। 8ରୁ 10ଟି ଡିମ୍ଫାକୁ ଏମିତି ଭଲରେ ଛିଡ଼େଇ ଦେଇଥିଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲରେ ତାକୁ ଭାଜି ନେବା। ତାକୁ ଜଷ୍ଟ 1ରୁ 2 ମିନିଟ୍ ଟିକେ ଏମିତି ସିଝାଇବା ପାଇଁ ରଖିଦେବା। ତାପରେ ତାକୁ ଘୋଡ଼ଣୀ ଖୋଲିକି ଭଲରେ ହାଇ ଫ୍ଲେମ୍ରେ ଭାଜି ନେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଶାଗ ରେଡ଼ି ହେଇଗଲାଣି। ଏଇ ଦେଖନ୍ତୁ, କିଛି ଆଳୁ ଆଉ ସାରୁକୁ ମୁଁ ପୋଡ଼ିକି ରଖିଥିଲି, ତାକୁ ଏବେ ଦେଇଦେବା। ତାକୁ ଭଲରେ ତା'ର ଚୋପା ଛଡ଼େଇଦେବା ଆଉ ଚକଟିବା ପାଇଁ ଚକଟା ପ୍ଲେଟ୍ରେ ଦେଇଦେବା। ସେଥିରେ ଅଛି କିଛି ମିକ୍ସଚର୍, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ। ଏଟାକୁ ଏବେ ଆମେ ଚକଟିକି ଖାଇବୁ। ପଖାଳ ସହିତ ସଜନା ଶାଗ ଆଉ ଏମିତି ଗୋଟେ ପୋଡ଼ାପୋଡ଼ି ଆଇଟମ୍ ହେଇଗଲେ ଖାଇବାର ମଜା ହିଁ କିଛି ଅଲଗା ଥାଏ। ଏବେ ଦେଖନ୍ତୁ, ସେଥିରେ କିଛି ମୁଁ ତୋରାଣି ଦେଇଦେଉଛି। ତୋରାଣି ଚକଟିଲେ ୟାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ସ୍ୱାଦ ଅନୁସାରେ ଲୁଣ ମୁଁ ସେଥିରେ ଦେଇ ଦେଇଥିଲି ଆଗରୁ। ଏବେ ତାକୁ ଆମେ ଚକଟି ନେବା। ତା ସହିତ ଭାଜିଥିବା ସଜନା ଶାଗ ଆଉ ଟିକେ କୋବି ଭଜା, ବାଇଗଣ ଭଜା ଆମର ରେଡ଼ି ହେଇଯାଇଛି। ଏବେ ତ ଆମେ ଯାଉଛୁ ଖାଇବୁ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କେମିତି ଲାଗିଲା କମେଣ୍ଟଟେ ଦେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।